ନମସ୍କାର ଦର୍ଶକ ବନ୍ଧୁ, ମୁଁ ବେଣୁଧର ପରିଜା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଜୁନ୍ 16, ମାନେ 16 ଜୁନରେ ହିଁ ମୋ ଘର ଯୋଜନା ଯେଉଁ ନୂଆ ସ୍କିମ୍ଟି ଲଞ୍ଚ ହେଇଛି, ଆବେଦନ କରାଯିବ। ତେଣୁ ଆପଣମାନେ ବହୁତ ଗୁଡ଼ିଏ କମେଣ୍ଟ କରିଥିଲେ କି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଡକୁମେଣ୍ଟ ବିଷୟରେ। ମୁଁ ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣେଇବି। KYC କ'ଣ, ଆପଣମାନେ KYC ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଭୂମିହୀନ କେମିତି ଆବେଦନ କରିବେ ସେ ବାବଦରେ ବି ଜଣେଇବି। ଲୋନ୍ରେ ସୁଧ ବା ଇଣ୍ଟରେଷ୍ଟ ଲାଗୁଛି ନା ନାହିଁ ସେ ବାବଦରେ ବି ମୁଁ ଜଣେଇବି। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ କାହିଁକି ଦେବାକୁ ପଡ଼ୁଛି ସେ ବାବଦରେ ବି ଜଣେଇବି। ଜମି କାଗଜପତ୍ର କାହିଁକି ଲାଗୁଛି, ଆପଣମାନେ ସମସ୍ତେ ଜାଣିଥିବେ, 5 ଏକର ଜମି ଜଳସେଚିତ ଏବଂ 15 ଏକର ଅଣଜଳସେଚିତ ଜମି ଯଦି ଆପଣଙ୍କର ରହୁଛି, ତାହେଲେ ଆପଣମାନେ ତା ଭିତରେ ଯଦି ରହୁଛି ଆପଣମାନେ ପାଇପାରୁଛନ୍ତି। ଯଦି ତାଠାରୁ ଅଧିକ ରହୁଛି ଆପଣ ପାଇପାରିବେନି। ତେଣୁ ସେ ବିଷୟରେ ମୁଁ ଜଣେଇବି। ଆଉ ଭାଇ କିଛି କମେଣ୍ଟ କରିଥିଲେ କି ଜିରୋ ବାଲାନ୍ସ ଆକାଉଣ୍ଟରେ ଆପଣମାନେ ଦେଇପାରିବେ କି ନାହିଁ, ବ୍ୟାଙ୍କ ଆକାଉଣ୍ଟ ଯେଉଁ ଆପଣଙ୍କର ପଇସା ଆସିବା ପାଇଁ ଜିରୋ ବାଲାନ୍ସ, ସେ ବାବଦରେ ମୁଁ ଜଣେଇବି। ତା ସହିତ ଆପଣଙ୍କର ରହିଲା, ଯଦି କେହି ପରିବାରରେ ଭିନ୍ନକ୍ଷମ ଥାଆନ୍ତି ତାହେଲେ ତାଙ୍କର ସାର୍ଟିଫିକେଟ୍ ନିହାତି ଆବଶ୍ୟକ, କାରଣ ସେମାନେ 40% ଡିସକାଉଣ୍ଟ ପାଉଛନ୍ତି ବା 40% ପାଉଛନ୍ତି ଡିସକାଉଣ୍ଟ ବା ସବସିଡ଼ି ରହୁଛି। ତେଣୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୁନ୍ 16ରେ ଆବେଦନ ଯେଉଁ ହେବ, ସେ ଆବେଦନର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଛାଡ଼ିବି। ଆପଣମାନେ ଦେଖିକି ଚାହିଁଲେ ନିଜେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଜାଣିନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖିକି କରିପାରିବେ। ତା ସହିତ ଦେଖନ୍ତୁ, ଯଦି ନିଜ ନାଁରେ ଜମି ବି ନଥାଏ, ବାପାଙ୍କ ନାଁରେ ଥାଏ, ତାହେଲେ ଆପଣମାନେ ଆବେଦନ କରିପାରିବେ। ମୁଁ ସେ ବାବଦରେ ବି ଆପଣଙ୍କୁ ଆଗକୁ କହିବି, ଆପଣ ଏବେ ବି ଶୁଣି ନିଅନ୍ତୁ। ଯଦି ବାପାଙ୍କ ନାଁରେ ବି ଥାଏ ତାହେଲେ ଆପଣମାନେ ଆବେଦନ କରିପାରିବେ, କିନ୍ତୁ ହୋଲ୍ଡିଂ ନମ୍ବର ଗୋଟିଏ ହେଇଥିବା ଦରକାର। ତାହେଲେ ଗୋଟିଏ ବାପା ଆପଣ ଆପ୍ଲାଏ କଲେ ଚଳିବ, ନାହିଁ ତ ଆପଣମାନେ ତାଙ୍କ ଭିତରୁ କେହି ଜଣେ ବି ଆପ୍ଲାଏ କଲେ ଚଳିବ। ଯଦି ଦୁଇଟି ହୋଲ୍ଡିଂ ନମ୍ବର ଥାଏ କି ଅଧିକ ଥାଏ, ତାହେଲେ ଆପଣମାନେ ଅଲଗା ଅଲଗା ଆପ୍ଲାଏ କରିପାରିବେ। ଯଦି ଆପଣମାନେ 1 ଲକ୍ଷ ଲୋନ୍ ନେଉଛନ୍ତି, ତାହେଲେ ଆପଣମାନେ ଜାଣିଛନ୍ତି ସାଧାରଣ ବର୍ଗ 30% ରହୁଛି ଛାଡ଼େ, SC ST ହେଲେ ଆପଣଙ୍କୁ 40% ରହୁଛି ଛାଡ଼େ ବା ଭିନ୍ନକ୍ଷମ ମଧ୍ୟ 40% ରହୁଛି ଛାଡ଼େ। ଯଦି ଆପଣମାନେ 1 ଲକ୍ଷ ନେବେ, ତାହେଲେ ଆପଣମାନେ ସାଧାରଣ ହେଲେ 30,000 ଆପଣଙ୍କୁ ଛାଡ଼ ରହିବ। ଆଉ ରହିଲା 70,000। 70,000 ଆପଣଙ୍କୁ 10 ବର୍ଷରେ କେତେ ରହୁଛି, ଆପଣଙ୍କୁ EMI ବା ମାସିକିଆ କିସ୍ତି ରହୁଛି କେତେ ମାସକୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜଣେଇବି। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି କି ଆପଣମାନେ ଏଇ ଯେଉଁ ୱେବସାଇଟ୍ ରହିଲା rhodisha.gov.in, ଏଇ ଯେଉଁ ପୋର୍ଟାଲରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଇ ପୋର୍ଟାଲରେ ରହିଛି ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ପୋର୍ଟାଲ ହିଁ ଓପନ୍ କରି ରଖିଛି। ତାପରେ ମୁଁ ଆପଣଙ୍କୁ ଦେଖନ୍ତୁ ମୋ ଘର ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ସମ୍ପୂର୍ଣ୍ଣ ଦେଖେଇବି, ଏଇ ପୋର୍ଟାଲରେ ହିଁ ଆବେଦନ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଏଠି କିଛି ଲେଖା ଆସୁଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, 16/6/2023 ରିଖରୁ ଏଇ ପୋର୍ଟାଲରେ ଆବେଦନ ଗ୍ରହଣ କରାଯିବ। ଆପଣମାନେ ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଏଠି ଡିଟେଲ୍ସ ରହିଛି। ଆପଣମାନେ ଏଠି ବି ଆସିକି ଆପଣମାନେ ପଢ଼ିପାରିବେ। ଏଠି ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡ ଫାଷ୍ଟ ଭିଡ଼ିଓ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ, ସେଥିରେ ବି ଆପଣ ଏଇସବୁ ଡିଟେଲ୍ସ ପାଇପାରିବେ ଯାହା ଏଠି ରହିଛି। ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଏଠି 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଲୋନ୍ ନେଇପାରିବେ। ତା ଦେହରେ ଆପଣମାନଙ୍କୁ ସାଧାରଣ ବର୍ଗ ରହୁଛି, ଦେଖନ୍ତୁ 30% 1 ଲକ୍ଷରେ। ଏସବୁ ଡିଟେଲ୍ସ ଦେଖନ୍ତୁ, ଆପଣମାନେ ଏଠି ନିଜେ ଦେଖିପାରିବେ ଆସିକି ପୋର୍ଟାଲରେ। ଆପଣଙ୍କୁ ମୁଁ ଏଠି ଆଉ ଗୋଟେ କଥା କହି ରଖିବି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଠି ଆପଣମାନେ ଏଠି ଡିଟେଲ୍ସ ଦେଖିବେ, ସୁଧର କୌଣସି ଇଣ୍ଟରେଷ୍ଟ ପାଇଁ ଏଠି କିଛି ମେନସନ୍ କରାହେଇନି। ଦେଖନ୍ତୁ, ଆପଣମାନେ ଏଠି ଏଇ ପୋର୍ଟାଲରେ ସମ୍ପୂର୍ଣ୍ଣ ରହିଛି ଡିଟେଲ୍ସ, ଆପଣମାନେ ଦେଖିଲେ ବି ଜାଣିଲେ ବି ଜାଣିପାରିବେ। ଦେଖନ୍ତୁ, ଏଠି ସୁଧ ପାଇଁ ଜିରୋ ଇଣ୍ଟରେଷ୍ଟ କିଛି ଲେଖାଯାଇନି, ମେନସନ୍ କରାହେଇନି କି ଆପଣମାନେ ଏଠି ସୁଧ ଦେବେ ବୋଲିକି। ଏଠି ସମ୍ପୂର୍ଣ୍ଣ ଯାହା କାଗଜପତ୍ର କାମ ରହିଛି ସମ୍ପୂର୍ଣ୍ଣ ଫ୍ରି ରହିବ। ଯଦି ଆପଣମାନେ ଲେଟ୍ରେ ପେମେଣ୍ଟ କରନ୍ତି EMI, ଆପଣଙ୍କର ମାସିକିଆ କିସ୍ତି ଯଦି ଆପଣମାନେ ଲେଟ୍ରେ ପେମେଣ୍ଟ କରନ୍ତି, ତା ପାଇଁ ବି କୌଣସି ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଥିରେ ସମ୍ପୂର୍ଣ୍ଣ ମେନସନ୍ କରାହେଇଛି ସେ ବାବଦରେ। ଦେଖନ୍ତୁ, ଆପଣମାନେ ଆସିକି ଏଇ ପୋର୍ଟାଲରେ ବି ପଢ଼ିପାରିବେ। ଦେଖନ୍ତୁ, ଏସବୁ ନ୍ୟୁଜ୍ ପେପରର ଡିଟେଲ୍ସ ଏଇ ପୋର୍ଟାଲରେ ହିଁ ଆପଣମାନଙ୍କୁ ପାଇପାରିବେ। ଗ୍ୟାଲେରୀ ଅପସନ୍କୁ ଯିବେ, ଆପଣମାନେ ଏଠି ଡିଟେଲ୍ସ ପାଇପାରିବେ। ମୁଁ ଆପଣଙ୍କୁ ଯଦି ସମ୍ପୂର୍ଣ୍ଣ ପଢ଼ିକି ଶୁଣେଇବି ବହୁତ ସମୟ ଲାଗିବ, ତେଣୁ ମୁଁ ଆପଣଙ୍କୁ କମ୍ ସମୟ ଭିତରେ ଜଣେଇ ଦେଉଛି, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଜାଣି ନପାରିବେ, ଏଇ ପୋର୍ଟାଲରେ ଆସି ଆପଣମାନେ ଚେକ୍ କରିପାରିବେ। rhodisha.gov.in ଏଇ ପୋର୍ଟାଲରେ ଆପଣମାନେ ଆସି ଦେଖିପାରିବେ। ଆପଣମାନେ ଆଉ ଥରେ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେଉଁମାନେ ସୁବିଧା ପାଇପାରିବେ ଯୋଗ୍ୟ ହେବା ପାଇଁ, ଏଇ ଯେଉଁ ମୋ ଘର ଯୋଜନାରେ ଯୋଗ୍ୟ ହେବା ପାଇଁ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ ଆଉ ଥରେ ଏଠି ଦେଖାଇ ଦେଉଛି। ଏଇ ପୋର୍ଟାଲରେ ହିଁ ସବୁ ଲେଖା ହେଇକି ରହିଛି, ଆପଣମାନେ ଚାହିଁଲେ ନିଜେ ଯାଇକି ଦେଖିପାରିବେ। ଦେଖନ୍ତୁ, କଚା ଘର ବା ଗୋଟିଏ ପକ୍କା ଘର ଥିଲେ ଆପଣମାନେ ଏ ସୁବିଧା ପାଇପାରିବେ। ଗୃହ ନିର୍ମାଣ ଯୋଜନା ଆପଣମାନେ ସହାୟତା ପାଇଥିବେ, 70,000 ଭିତରେ ଆପଣମାନେ ପାଇପାରିବେ। ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିବା ଦରକାର ଆପଣଙ୍କ ପରିବାରରେ କେହି ବି। ତାପରେ ବ୍ୟକ୍ତିଗତ ପାଇଁ ଆପଣମାନେ ଚାରିଚକିଆ ମୋଟର ଗାଡ଼ି ବ୍ୟବହାର କରୁନଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। କୌଣସି ସରକାରୀ ଏବଂ କର୍ମଚାରୀ ବା ଆପଣ ହେଇନଥିବେ ବା ଆପଣଙ୍କର ପେନସନ୍ ପାଉନଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ, ଆପଣମାନେ ସେଇ ପରିବାର ହିଁ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ନିଜେ ଚାହିଁ ଯାଇକି ବି ଆପଣମାନେ ଏଇ ପୋର୍ଟାଲରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଏଠି ମେନସନ୍ କରାହେଇଛି ଆପଣମାନେ କେତେ କେତେ ସବସିଡ଼ି ପାଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଆଗକୁ ଜଣେଇବି। ଆପଣଙ୍କୁ ଯାହା ପ୍ରଥମରୁ କହିଥିଲି ଆପଣମାନେ KYC କ'ଣ, ଏ ବାବଦରେ ବି ଆପଣଙ୍କୁ ଜଣେଇବି। KYC କ'ଣ, ଯାହା ଯାହା କହିଥିଲି ଆପଣମାନେ, ଇନକମ୍ ସାର୍ଟିଫିକେଟ୍ ଲାଗୁଛି ଆପଣଙ୍କୁ, କାହିଁକି ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ୁଛି ଆପଣମାନେ, କେବଳ ଏଇ କାରଣରୁ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ୁଛି, ଯେଉଁଟାକି ଆପଣଙ୍କର 25,000 ଯେଉଁ ଲେଖା ହେଇଛି କି 25,000 କମ୍ ହେଲେ ଆପଣମାନେ ଆବେଦନ କରିପାରିବେ, ସେଥିଲାଗି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଲାଗୁଛି। ତେଣୁ ଆପଣଙ୍କୁ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆଗକୁ ଜଣାଉଛି। ଦେଖନ୍ତୁ, ଆପଣମାନେ KYC କ'ଣ? KYC ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବା, ଏଇଟା ହେଉଛି KYC କୁହାଯାଏ। ଆପଣମାନେ ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ୍ କରିଛନ୍ତି, ତାହେଲେ ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ୍ କରିନାହାନ୍ତି, ତାହେଲେ ଆପଣମାନେ ଜନସେବା କେନ୍ଦ୍ରରେ ବାୟୋମେଟ୍ରିକ୍ ଆପଣମାନେ କରିପାରିବେ, ଫିଙ୍ଗର ପ୍ରିଣ୍ଟ ଯାଇକି ଦେଇପାରିବେ, ଆଙ୍ଗୁଠି ଯେଉଁ ଆଙ୍ଗୁଠି ଚିହ୍ନ ଦିଅନ୍ତି ଆପଣମାନେ ଯାଇକି ଦେଇପାରିବେ। ଇଏ ହେଉଛି KYC। ଆପଣଙ୍କୁ ଏଇଟା ବିନା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯଦି ଲିଙ୍କ୍ ନଥାଏ, ତାହେଲେ ଆପଣମାନେ ମୋବାଇଲରେ କରିବା ସହଜ ହେବ ନାହିଁ। ତେଣୁ ଆପଣମାନଙ୍କୁ ଜନସେବା କେନ୍ଦ୍ରରେ ଯିବାକୁ ପଡ଼ିବ। ତାପରେ ରହିଲା ଆପଣମାନେ ଭୂମିହୀନ କେମିତି କରିବେ ଆବେଦନ। ଭୂମିହୀନ ଯେଉଁମାନେ ଅଛନ୍ତି, ଭୂମି ଯାହାର ଜାଗା ନାହିଁ, ଆପଣମାନେ ଆପଣଙ୍କର ଜବ୍ କାର୍ଡ଼ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଲୋନ୍ରେ ତ ଆପଣମାନଙ୍କୁ କହିଲି କି ଲୋନ୍ରେ ସୁଧ କିଛି ଲେଖା ହେଇନି, କୌଣସି ଜାଗାରେ ସୁଧ ଅଛି ଲାଗୁଛି ବୋଲିକି ଲେଖା ହେଇନି। କାରଣ ସମସ୍ତେ ବହୁତ ଗୁଡ଼ିଏ ଭାଇ ଆପଣ କମେଣ୍ଟ କରିଛନ୍ତି କି ଲୋନ୍ରେ ସୁଧ ଲାଗୁଛି ନା ନାହିଁ। ସୁଧ ଲାଗୁନି, କାରଣ ଏଇଟା ଯଦି ପ୍ରାୟ କମେଣ୍ଟ କରୁଛନ୍ତି କି ଏଇଟା ଗୋଟେ ପଲିଟିକାଲ ଉପରେ କମେଣ୍ଟ କରୁଛନ୍ତି ଯେ ଏଇଟା ଇଲେକ୍ସନ୍। ଏଇଟା ଭାଇ ଯଦି ଇଲେକ୍ସନ୍ ପାଇଁ ହେଇଥାଇପାରେ, ଠିକ୍ କଥା। ଇଲେକ୍ସନ୍ ପାଇଁ ଯଦି ଭାବୁଛନ୍ତି, ଯଦି ବର୍ତ୍ତମାନ ଯିଏ ଅଛନ୍ତି ପାୱାରରେ, ଯିଏ ଅଛନ୍ତି, ଯେଉଁ ନେତା ଅଛନ୍ତି ପାୱାରରେ ବର୍ତ୍ତମାନ, ସିଏ ଯେଉଁ ଲଞ୍ଚ କରିଛନ୍ତି ଏଇ ଭୋଟ ପାଇଁ କରିଛନ୍ତି, ଆଉ ମାନୁଛୁ ଆମେ ଠିକ୍ ସେଇ କଥା ବି ହଉ, କିନ୍ତୁ ତା ଦେହରେ ଯଦି ଇଣ୍ଟରେଷ୍ଟ ରହୁଛି, ତା ମାନେ ସେ କ'ଣ ଗାଦି ହରେଇକି ଏସବୁ କାମ କରିବେ କି? ଯାହା ବି ହେଲେ ସେ ତାଙ୍କ ଗାଦିକି ଅକ୍ତିଆର କରିବା ପାଇଁ ଇଏ ସବସିଡ଼ି ରଖିଲେ, ସବସିଡ଼ି ପରେ ଏଇଟାକୁ ଯଦି ସୁଧ ଇଣ୍ଟରେଷ୍ଟ ଲଗେଇବେ, ତାହେଲେ ତ ପୁଣି ଭୋଟ ହାତରୁ ଯିବ। ତେଣୁ ଏଇଟା ଇଣ୍ଟରେଷ୍ଟ ଛାଡ଼ ବୋଲି ପ୍ରାୟ କୌଣସି ଏ ପୋର୍ଟାଲରେ କୌଣସି ଜାଗାରେ ବି ମେନସନ୍ କରାହେଇନି କି ଲେଖା ହେଇନି କି ଏଠି ସୁଧ ଲାଗିବ ବା ଇଣ୍ଟରେଷ୍ଟ ଲାଗିବ। ତେଣୁ ଦେଖାଯିବ ଆଗକୁ କ'ଣ ହେଉଛି। ତାପରେ ଆସନ୍ତୁ, ମୁଁ ଆପଣଙ୍କୁ କହିବି ଇନକମ୍ ସାର୍ଟିଫିକେଟ୍। ଆପଣଙ୍କୁ କହିଲି କି ଇନକମ୍ ସାର୍ଟିଫିକେଟ୍ 25,000ରୁ କମ୍ ବୋଲିକି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଜମିର କାଗଜପତ୍ର ଆପଣଙ୍କୁ କାହିଁକି ଲାଗୁଛି ନା 15 ଏକରରୁ ଆପଣଙ୍କର ଯେଉଁ 5 ଏକର ରହୁଛି ଜଳସେଚିତ ବା ଯେଉଁ 15 ଏକର ରହୁଛି ଅଣଜଳସେଚିତ ଜମି, ତା ଭିତରେ ହେଇଥିବାକୁ ଆପଣଙ୍କୁ ଜମିର ଦେବାକୁ ପଡ଼ିବ। ଯଦି ଆପଣଙ୍କର କମ୍ ଥାଏ, ଆପଣମାନେ ଯୋଗ୍ୟ ଅଟନ୍ତି, ଆପଣମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିଷୟରେ ବି ମୁଁ ଆପଣଙ୍କୁ କହିବି। ଭାଇ ଜଣେ କିଏ କମେଣ୍ଟ କରିଥିଲେ କି ତାଙ୍କର ଜିରୋ ବାଲାନ୍ସ ଆକାଉଣ୍ଟରେ ଆପ୍ଲାଏ କରିବେ। ଯଦି ଜିରୋ ବାଲାନ୍ସ ଆକାଉଣ୍ଟରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ ତ କରିଦେବେ, କିନ୍ତୁ ଆପଣଙ୍କର ଆକାଉଣ୍ଟରେ ପଇସା ଆସିଲା ପରେ ଆପଣଙ୍କୁ ଉଠେଇଲା ବେଳକୁ ଆପଣଙ୍କୁ କିଛି ପଇସା କଟିଯାଉଛି ଜିରୋ ବାଲାନ୍ସ। ଆପଣମାନେ ଜାଣିଥିବେ, ଜିରୋ ବାଲାନ୍ସରେ ପଇସା କିଛି କଟିଯାଏ। ଇଏ ହେଉଛି ଜିରୋ ବାଲାନ୍ସ ନ ଦେବା ହିଁ ଭଲ ହେବ। ତାପରେ ଆପଣଙ୍କର ରହିଲା, ଯଦି ଆପଣଙ୍କ ପରିବାରରେ କେହି ଭିନ୍ନକ୍ଷମ ଥାନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭିନ୍ନକ୍ଷମ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। କାରଣ ବିନା ପ୍ରୁଫ୍ରେ କିଛି କରିହେବ ନାହିଁ। ଯେଉଁ 40%ର ସୁବିଧା, ଆପଣଙ୍କୁ କିଛି ପ୍ରୁଫ୍ ଦେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଭିନ୍ନକ୍ଷମ ପାଇଁ PWD certificate ଗୋଟେ ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଆପଣଙ୍କୁ ବେଶୀ ସଜେଷ୍ଟ କରିକି ଆପଣମାନେ ଷ୍ଟ୍ରଙ୍ଗଲି ଡକୁମେଣ୍ଟସ୍ ଦିଅନ୍ତୁ, ଆପଣମାନଙ୍କର ସିଓର ସଟ୍ ଆପଣଙ୍କର ଲୋନ୍ ଆପ୍ରୁଭ୍ ହେଇଯିବ ବା ଲୋନ୍ ଆପଣଙ୍କୁ ମିଳିଯିବ। ଆପଣ ଯୋଗ୍ୟ ହେଇକି ଆପଣମାନେ ଲୋନ୍ ପାଇପାରିବେ। ତାପରେ ରହିଲା ଆପଣଙ୍କୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ଆପଣମାନେ ଲୋନ୍ ପାଇଁ ଆବେଦନ କଲେ ଆପଣଙ୍କୁ କେତେ ମାନେ କେମିତି କ'ଣ ଲୋନ୍ ପାଇପାରିବେ। ଆପଣଙ୍କୁ 2ରୁ 3ଟି ପର୍ଯ୍ୟାୟରେ ଆପଣଙ୍କୁ ଲୋନ୍ ମିଳିବ। ଆପଣ ଯେଉଁ ଲୋନ୍ଟି ଆପ୍ଲାଏ କଲେ, ଆପଣଙ୍କର ଆପ୍ରୁଭ୍ ହେଇଗଲା, ଲୋନ୍ ମିଳିବ ଆପଣଙ୍କୁ। 2ରୁ 3ଟି ପର୍ଯ୍ୟାୟରେ ଆପଣଙ୍କୁ ସେ କିସ୍ତି ଟାଇପ୍ର ଆପଣଙ୍କୁ ଲୋନ୍ ପାଇବେ। କାରଣ ଆପଣ ଘର କରିବାକୁ ନେଉଛନ୍ତି, ଆପଣ ସମ୍ପୂର୍ଣ୍ଣ ଘର ଲିଗାଲ ଉପରେ ଆପଣ ଘର କରିବେ, ଆପଣଙ୍କୁ ପଇସା ପାଇବେ, ଏଇ ହିସାବରେ ଆପଣଙ୍କୁ ମିଳିବ। ତାପରେ ଆପଣଙ୍କର ଆଉ ଜଣେ କିଏ ଭାଇ କରିଥିଲେ କି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନେ ଏଜ୍ ଲିମିଟ୍ ଉପରେ କହୁଛନ୍ତି। ଏଜ୍ ଲିମିଟ୍ ଉପରେ ମୁଁ କହିବି କି ଆପଣମାନେ 18ରୁ ଏବଭ୍ କରିପାରିବେ, କିନ୍ତୁ ଗୋଟିଏ ହୋଲ୍ଡିଂ ନମ୍ବରରେ ଗୋଟିଏ ହିଁ ଆପ୍ଲାଏ କରିପାରିବେ ଯଦି ଯୋଗ୍ୟ ହେଇଥିବେ। ତାପରେ ରହିଲା ଆପଣଙ୍କର ଲୋନ୍ ବିଷୟରେ। ଆପଣ ଯଦି 1 ଲକ୍ଷ ନେଉଛନ୍ତି ଲୋନ୍, ଆପଣଙ୍କୁ ସାଧାରଣ ବର୍ଗ ହେଲେ ଆପଣଙ୍କୁ 30,000 ଛାଡ଼ ରହୁଛି। ମୁଁ ଆପଣଙ୍କୁ ଡିଟେଲ୍ସ ଏଠି ଜଣେଇବି କି ଆପଣମାନେ ଯଦି 10 ବର୍ଷ ବା 9 ବର୍ଷ ଆପଣ ଟାଇମ୍ ନେଉଛନ୍ତି ସୁଝିବା ପାଇଁ, ଆପଣଙ୍କୁ 30,000 ରହୁଛି। 1 ଲକ୍ଷରେ 30,000 ଆପଣମାନେ ସାଧାରଣ ବର୍ଗକୁ ଛାଡ଼ ରହୁଛି। ଆଉ ରହିଲା 70,000। 70,000କୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଏଠି ଆପଣଙ୍କୁ ମାସକୁ କେତେ ରହିବ EMI ବା କିସ୍ତି ରହିବ କେତେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣ 1 ଲକ୍ଷ ଟଙ୍କା ଲୋନ୍ ନେଲେ ଆପଣ ସାଧାରଣ ବର୍ଗ ଆପଣଙ୍କୁ 30,000 ରହୁଛି ଛାଡ଼। ଆପଣ ଆଉ ରହିଲା 70,000। 70,000 ଆପଣମାନେ 9 ବର୍ଷରେ ସୁଝିବେ। ଯଦି ଆପଣମାନେ 9 ବର୍ଷରେ ସୁଝୁଛନ୍ତି, ତାହେଲେ ଆପଣଙ୍କର 12 ମାସ, 12 ଇଣ୍ଟୁ 9, 12 ଇଣ୍ଟୁ 9 ହେଉଛି, 12 ଇଣ୍ଟୁ 9 ଇଜ୍ ଇକ୍ୱାଲ୍ ଟୁ 108। 108 ରହିଲା ମାସ ଟୋଟାଲ୍। ଆପଣଙ୍କୁ 9 ବର୍ଷରେ 108ଟି ମାସ ରହୁଛି। ତାପରେ ଆପଣଙ୍କର ରହିଲା ବାକି 70,000। 70,000କୁ 70,000 ହରଣ 108, ଦେଖନ୍ତୁ ବର୍ତ୍ତମାନ ରହିଲା 648 ଟଙ୍କା 14 ପଇସା ସମଥିଙ୍ଗ, ଆଉ କିଛି ରହିଲା 81 ମାନେ 15 ପଇସା ଧରନ୍ତୁ। ଆପଣଙ୍କୁ 648 ଟଙ୍କା 15 ପଇସା ରହିବ ମନ୍ଥଲି EMI। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରନ୍ତୁ। ଆଉ ଯଦି ଆପଣମାନେ ଜୁନ୍ 16ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଆପଣମାନେ ନିଶ୍ଚିତ ଦେଖିକି ଆପ୍ଲାଏ କରିପାରିବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।